ହ୍ୟାଲୋ ଫ୍ରେଣ୍ଡସ୍, କ୍ଲାସରୁମ୍ ଷ୍ଟଡିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଜେନେରାଲ ନଲେଜର ମକ୍ ଟେଷ୍ଟ 4। ଅଲରେଡ଼ି ତିନିଟି ପାର୍ଟ ଆମେ ଡିସ୍କସନ୍ କରିସାରିଥିଲେ, ଆଉ ସେଗୁଡ଼ିକ ଯେଉଁମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି, ସେମାନେ ଯାଇକି ଦେଖିପାରିବେ। ସେମାନେ ଦେଖନ୍ତୁ, ପ୍ରଥମେ ଫାଷ୍ଟ ତିନିଟି ଭିଡ଼ିଓକୁ ଦେଖିନିଅନ୍ତୁ। ଆଜି 4 ନମ୍ବର ଭିଡ଼ିଓକୁ ଆମେ ଡିସ୍କସନ୍ କରିବା, 4 ନମ୍ବର ପାର୍ଟ ଆଜି। ଦେଖନ୍ତୁ, ଶୀଘ୍ର ଆମେ ଆରମ୍ଭ କରିବା। ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Question number 1, which city is known as electric city of India? ପ୍ରଶ୍ନ ଓଡ଼ିଆରେ ଲେଖା ହେଇଛି ମଧ୍ୟ ଦେଖନ୍ତୁ। କେଉଁ ସହରକୁ ଇଲେକ୍ଟ୍ରୋନିକ୍ ସିଟି ଅଫ୍ ଇଣ୍ଡିଆ କୁହାଯାଏ? ମାନେ ଭାରତର ଇଲେକ୍ଟ୍ରୋନିକ୍ ସିଟି କିଏ? ଦେଖନ୍ତୁ, ଚାରିଟି ଅପସନ୍ ଅଛି, ମୁମ୍ବାଇ, ହାଇଦ୍ରାବାଦ, ଗୁଡ଼ଗାଁव ଆଉ ବାଙ୍ଗାଲୋର। କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର କ'ଣ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବାଙ୍ଗାଲୋର। ବାଙ୍ଗାଲୋରକୁ କୁହାଯାଏ electronic city of India. Then ଆଉ ଯେଉଁ ଅପସନ୍ ଅଛି ସେଗୁଡ଼ାକ ମଧ୍ୟ ଆମେ ଟିକେ ଡିସ୍କସନ୍ କରିନେବା। ମୁମ୍ବାଇକୁ କ'ଣ କୁହାଯାଏ? ମୁମ୍ବାଇକୁ କୁହାଯାଏ ଆପଣମାନଙ୍କର financial capital of India, financial capital of India. ବୁଝିଲା ଫ୍ରେଣ୍ଡସ୍? ନେକ୍ସଟ ଦେଖନ୍ତୁ, ହାଇଦ୍ରାବାଦକୁ ଆଉ କ'ଣ କୁହାଯାଏ? ହାଇଦ୍ରାବାଦର ନିକ୍ ନେମ୍ ହେଉଛି city of pearls, city of pearls, ମୁକ୍ତାର ସହର ବୋଲି ମଧ୍ୟ କୁହାଯାଏ। ଆଉ ଗୁଡ଼ଗାଁକୁ ଆଉ କ'ଣ କୁହାଯାଏ? ଏଇଟା ମନେ ରଖନ୍ତୁ, ଗୁଡ଼ଗାଁକୁ କୁହାଯାଏ ମିଲେନିୟମ୍ ସିଟି, ମିଲେନିୟମ୍ ସିଟି। ବୁଝିଲା ଫ୍ରେଣ୍ଡସ୍? ବାଙ୍ଗାଲୋର ହେଇଯିବ କ'ଣ ଆପଣମାନଙ୍କର electronic city of India. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, where is the headquarters of Oil and Natural Gas Commission? ଦେଖନ୍ତୁ କ୍ୱେଶ୍ଚିନ୍, ହେଡ଼କ୍ୱାର୍ଟରର କ୍ୱେଶ୍ଚିନ୍ ଏଇଟା କ'ଣ? ଅର୍ଗାନାଇଜେସନ୍ ଆଉ ହେଡ଼କ୍ୱାର୍ଟରର କ୍ୱେଶ୍ଚିନ୍ ଏଇଟା। ଅଏଲ୍ ଆଉ ନ୍ୟାଚୁରାଲ ଗ୍ୟାସ୍ କମିଶନ କେଉଁଟା? ଅଏଲ୍ ଆଉ ନ୍ୟାଚୁରାଲ ଗ୍ୟାସ୍ କମିଶନ, ୟାକୁ ସର୍ଟରେ କହିଲେ କ'ଣ କୁହାଯାଏ? ONGC। ବୁଝିଲା ଫ୍ରେଣ୍ଡସ୍? ONGCର ହେଡ଼କ୍ୱାର୍ଟର କେଉଁଠି ଅଛି? ଇଏ ଅଛି ଆପଣମାନଙ୍କର ଏ ଭିତରୁ ଦେଖନ୍ତୁ, ଡେରାଡୁନ, ବଡ଼ୋଦରା, ଦିଗବୋଇ, ମୁମ୍ବାଇ, ଏଥିମଧ୍ୟରୁ କୌଣସିଟି ନୁହେଁ। କେଉଁଟା ହେବ ଅପସନ୍? ତାହେଲେ ଏଇଟା ଭୁଲଭାଲ ଅଛି। ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀ। ବୁଝିଲା ଫ୍ରେଣ୍ଡସ୍? ତାହେଲେ ONGCର ମୁଖ୍ୟାଳୟ କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି। ଆଉ ୟାର ଫର୍ମେସନ୍ କେବେ ହେଇଥିଲା ଆଉ ଏଷ୍ଟାବ୍ଲିଶମେଣ୍ଟ ଯଦି ପଚାରିଲା ଆପଣମାନଙ୍କୁ, ଏଇଟା ଟିକେ ଏକ୍ସଟ୍ରା ମନେ ରଖନ୍ତୁ, 14 ଅଗଷ୍ଟ 1956। ବୁଝିଲା ଫ୍ରେଣ୍ଡସ୍? ONGCର ଏଇଟା ଏଷ୍ଟାବ୍ଲିଶମେଣ୍ଟ ଡେଟ୍, ଏଇଟାକୁ ମନେ ରଖନ୍ତୁ। କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି। ବୁଝିଲା? ଏଗୁଡ଼ାକ କେଉଁଟା ନୁହେଁ, ଅପସନ୍ ଭୁଲ ଅଛି ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Vijay Stambh is situated in? ବିଜୟ ସ୍ତମ୍ଭ କେଉଁଠି ଅଛି? ବିଜୟ ସ୍ତମ୍ଭ ଅଛି କେଉଁଠି? ଦେଖନ୍ତୁ, ଜୟପୁର, ଆଗ୍ରା, ଦିଲ୍ଲୀ ନା ଚିତୋର। କ'ଣ ହେଇଯିବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଚିତୋର, ଅପସନ୍ ଡି। ୟାକୁ ଆକ୍ଚୁଆଲି କୁହାଯାଏ ଚିତୋରାଗଡ଼ ବୋଲି କୁହାଯାଏ। ଇଏ ଅଛି କେଉଁଠି? ଇଏ ଅଛି ଆପଣମାନଙ୍କର ରାଜସ୍ଥାନରେ। କେଉଁଠି ଅଛି? ରାଜସ୍ଥାନ ଷ୍ଟେଟ୍ରେ ଅଛି। ବୁଝିଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Where is the National Institute of Virology situated? National Institute of Virology କେଉଁଠାରେ ଅବସ୍ଥିତ? 4 ନମ୍ବର କ୍ୱେଶ୍ଚିନ୍ କ'ଣ ଆନ୍ସର୍ ହେବ କୁହନ୍ତୁ। ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଇଏ ଅଛି ଆପଣମାନଙ୍କର ପୁନେରେ, ଅପସନ୍ ନମ୍ବର ଏ। କେଉଁଠି ଅଛି? ପୁନେ। ଆଉ ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଏଠି ମନେ ରଖନ୍ତୁ, ୟାର ଏଷ୍ଟାବ୍ଲିଶମେଣ୍ଟ ଡେଟ୍ ଯଦି ଆପଣମାନଙ୍କୁ ପଚାରିଲା, ଆପଣମାନେ କହିବେ କେବେ? 1952। 1952ରେ ୟାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ friends, question number 5, National Institute of Nutrition, National Institute of Nutrition ନିମ୍ନ ମଧ୍ୟରୁ କେଉଁଥିରେ ଅବସ୍ଥିତ? ଇଏ କେଉଁଠି ଅଛି? ଇଏ ଅଛି ଆପଣମାନଙ୍କର ହାଇଦ୍ରାବାଦରେ, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ହାଇଦ୍ରାବାଦ। ଆଉ ୟାର ଏଷ୍ଟାବ୍ଲିଶମେଣ୍ଟ ଇୟର୍ ଯଦି ପଚାରିଲା ଆପଣମାନଙ୍କୁ, ୟାକୁ କହିବେ 1958। ବୁଝିଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 6, Swami Dayananda has translated dash into Hindi. Swami Dayananda ଡେସ୍କୁ ହିନ୍ଦୀରେ ଅନୁବାଦ କରିଥିଲେ। କାହାକୁ? ଯେଉଁ ଚାରିଟା ବେଦ ଥିଲା, କେଉଁ କେଉଁ ବେଦକୁ? ଅପସନ୍ ଦେଖନ୍ତୁ, କ୍ଲୋଜ୍ ଅଛି ସବୁଗୁଡ଼ାକ, କ'ଣ ସବୁ ବେଦ ହିଁ ଆନ୍ସର୍ ଅପସନ୍ ଆପଣମାନଙ୍କର ଅଛି। କେଉଁ କେଉଁ ବେଦକୁ ସେ ଟ୍ରାନ୍ସଲେଟ୍ କରିଥିଲେ ହିନ୍ଦୀରେ? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଋଗ୍ବେଦ ଆଉ ଯଜୁର୍ବେଦ। ବୁଝିଲା ଫ୍ରେଣ୍ଡସ୍? ଋଗ୍ବେଦ ଆଉ ଯଜୁର୍ବେଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Question number 7, when was the Hindu College Kolkata established?
Established? ଇଏ କ'ଣ କହିଲା? ହିନ୍ଦୁ ମହାବିଦ୍ୟାଳୟ ଯେଉଁଟା କୋଲକାତାରେ କେବେ ପ୍ରତିଷ୍ଠା ହେଇଥିଲା? ହିନ୍ଦୁ ମହାବିଦ୍ୟାଳୟ ଇଏ ହେଇଥିଲା ଆପଣମାନଙ୍କର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, 1817 ମସିହାରେ। ଆଉ କାହା ଦ୍ୱାରା ଯଦି ମାନେ କିଏ ୟାକୁ ଏଷ୍ଟାବ୍ଲିଶ କରିଥିଲେ ସେଇଟା ଯଦି ପଚାରିଲା, ଆପଣମାନେ କହିବେ କ'ଣ? ରାଜା ରାମମୋହନ ରାୟ, ରାଜା ରାମମୋହନ ରାୟ। ବୁଝିଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। କ୍ୱେଶ୍ଚିନ୍ ନମ୍ବର 8, ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? Who was the first Governor General of India? ଏଇଟା ରିପିଟେଡ୍ କ୍ୱେଶ୍ଚିନ୍, ଅଲରେଡ଼ି ଏଇ କ୍ୱେଶ୍ଚିନ୍ ଆଗରୁ ରିପିଟ୍ ହେଇସାରିଛି। ଏଇ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ହେବ correct answer. Who was the first Governor of India, Governor General କିଏ ଥିଲେ ଗଭର୍ଣ୍ଣର ଜେନେରାଲ? କରେକ୍ଟ ଆନ୍ସର୍ ହେଇଯିବ Lord William Bentinck, option number B. ବୁଝିଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The British Governor General and Viceroy who served for the longest period in India was? ମାନେ କ୍ୱେଶ୍ଚିନ୍ ଆପଣମାନେ ବୁଝନ୍ତୁ କ'ଣ ଅଛି। ମାନେ ଇଏ ପ୍ରଥମ ନୁହେଁ, ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଆଉ ଭାଇସରାୟ, ସେ ଗଭର୍ଣ୍ଣର ଜେନେରାଲ ବି ଥିଲେ ଆଉ ଭାଇସରାୟ ବି ଥିଲେ, ଯିଏକି ଭାରତରେ ଦୀର୍ଘ ସମୟ ଧରିକି ରହିଥିଲେ। କ'ଣ ହେବ କରେକ୍ଟ ଆନ୍ସର୍ ଦେଖନ୍ତୁ। ବୁଝିଗଲା କ୍ୱେଶ୍ଚିନ୍? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର Lord Dalhousie, option number B. କେତେରୁ କେତେ ଯାଏଁ ଥିଲେ, ୟାଙ୍କର ଟାଇମ୍ ପିରିୟଡ଼ କେତେ ଥିଲା ଯଦି ପଚାରିଲା ଆପଣମାନଙ୍କୁ, ଆପଣମାନେ କହିବେ 1848ରୁ 1856। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। Question number 10, the British India Society was formed in? British India Society ଗଠନ କରାଯାଇଥିଲା କେବେ? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର 1839, option number C. Next question ଦେଖନ୍ତୁ। The largest river of all the west flowing rivers of peninsular India? ମାନେ ଭାରତର ସମସ୍ତ ପଶ୍ଚିମ ପ୍ରବାହିତ ନଦୀ ଗୁଡ଼ିକ ମଧ୍ୟରୁ ବୃହତ୍ତମ ନଦୀଟା କେଉଁଟା, ଯେଉଁଟାକୁ ଇଷ୍ଟ ଇଏ ସରି ୱେଷ୍ଟ ଫ୍ଲୋଇଂ ରିଭର ବୋଲି କୁହାଯାଏ, କେଉଁଟା ଏଥିମଧ୍ୟରୁ ହେବ? ଏଇଟା ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ନର୍ମଦା ନଦୀକୁ କୁହାଯାଏ। ବୁଝିଗଲା? ଆଉ ନର୍ମଦା ନଦୀ କେଉଁଠୁ ଇଏ ଉତ୍ପତ୍ତି ଲାଭ କରିଛି? ଇଏ ଆପଣମାନଙ୍କର ଅମରକଣ୍ଟକ ମାଳଭୂମି, ଅମରକଣ୍ଟକ ମାଳଭୂମି, ମଧ୍ୟପ୍ରଦେଶ ଏମପିରୁ। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Umiam multipurpose power project is located in? Umiam ବହୁମୁଖୀ ଶକ୍ତି ପ୍ରକଳ୍ପ କେଉଁ ରାଜ୍ୟରେ ଅଛି? ଉମିଆମ ବହୁମୁଖୀ ଶକ୍ତି ପ୍ରକଳ୍ପ ଇଏ ଅଛି ଆପଣମାନଙ୍କର ମେଘାଳୟ ଡିଷ୍ଟ୍ରିକ୍ଟରେ, ସରି ମେଘାଳୟ ରାଜ୍ୟରେ ଅଛି। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। କେଉଁଠି ଅଛି? ମେଘାଳୟ ଷ୍ଟେଟ୍ରେ ଅଛି। ବୁଝିହେଲା? ଆଉ ଏଇଟା ଦେଖନ୍ତୁ କେଉଁ ନଦୀରେ ଅଛି? ସରି, ନଦୀ ନୁହେଁ ଏଇଟା, ଉମିଆମ ଲେକ୍ କେଉଁଠି ଅଛି? ଏ ଯେଉଁ ଉମିଆମ ମଲ୍ଟିପର୍ପଜ୍ ପାୱାର ପ୍ରୋଜେକ୍ଟ ଏଇଟା ଅଛି ଆପଣମାନଙ୍କର ଉମିଆମ ଲେକ୍ରେ ଅଛି। ବୁଝିହେଲା ଫ୍ରେଣ୍ଡସ୍? ଆଉ ଗୋଟେ କ୍ୱେଶ୍ଚିନ୍ ଏଇଠି ଏକ୍ସଟ୍ରା କ୍ୱେଶ୍ଚିନ୍, ଉମିଆମ ଲେକ୍କୁ ଆଉ କେଉଁ ନାମରେ ଜଣାଯାଏ? ଉମିଆମ ଲେକ୍କୁ ବରାପାଣି ଲେକ୍ ବୋଲି ମଧ୍ୟ କୁହାଯାଏ। ଉମିଆମ ଲେକ୍କୁ ବରାପାଣି ଲେକ୍ ବୋଲି ମଧ୍ୟ କୁହାଯାଏ। ବୁଝିଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଦେଖନ୍ତୁ। The Almatti is on the river? Almatti dam ଏଇଟା କ'ଣଟା? ଅଲମଟ୍ଟି ଗୋଟେ ଡ୍ୟାମ୍ଟା, ଇଏ ଆପଣମାନଙ୍କର କେଉଁ ନଦୀରେ ଅଛି? ଗୋଦାବରୀ, କାବେରୀ, କୃଷ୍ଣା ନା ମହାନଦୀ? ଇଏ ଅଛି ଆପଣମାନଙ୍କର କୃଷ୍ଣା ନଦୀରେ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। କେଉଁଟା? ଆଲମଟ୍ଟି ଡ୍ୟାମ୍ କୃଷ୍ଣା ନଦୀରେ ଅଛି। ଆଉ କୃଷ୍ଣା ନଦୀ ଇଏ କେଉଁଠି? ଅଲମଟ୍ଟି ଡ୍ୟାମ୍ଟା ଇଏ ଯଦି ଦେଖିବା ଆମେ, ଇଏ କର୍ଣ୍ଣାଟକ ରାଜ୍ୟରେ ଅଛି। କେଉଁଠି? କର୍ଣ୍ଣାଟକ ରାଜ୍ୟରେ ଅଛି। ଆଉ ଏହାର କାର୍ଯ୍ୟ କେବେ କମ୍ପ୍ଲିଟ୍ ହେଇଥିଲା? 2005 ମସିହାରେ ଏଇ ଡ୍ୟାମ୍ର ମାନେ କାରୁକାର୍ଯ୍ୟ କମ୍ପ୍ଲିଟ୍ ହେଇସାରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The river Brahmaputra is known as dash as it enters Arunachal Pradesh. Brahmaputra ନଦୀ ଅରୁଣାଚଳ ପ୍ରଦେଶରେ ପ୍ରବେଶ କଲାବେଳେ କେଉଁ ନାଁରେ ଜଣାଯାଏ? ବ୍ରହ୍ମପୁତ୍ର ନଦୀକୁ କେଉଁ ନାଁରେ ଜଣାଯାଏ? କ'ଣ ହେଇଯିବ କରେକ୍ଟ ଆନ୍ସର୍? ହେଇଯିବ ଆପଣମାନଙ୍କର ଦିହାଙ୍ଗ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The another name of acid or alkaline soil is? ମାନେ ଏସିଡ୍ କିମ୍ବା କ୍ଷାରୀୟ ମାଟିର ଅଲଗା ନାଁ କ'ଣ? ଏସିଡ୍ କିମ୍ବା ଅମ୍ଳୀୟ କିମ୍ବା କ୍ଷାରୀୟ ମାଟିର ଅନ୍ୟ ନାମ କ'ଣ? କ'ଣ ହେବ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର କଲାର ବୋଲି କୁହାଯାଏ କିମ୍ବା ଇଏ ଯଦି ଅପସନ୍ ନ ଦେଇକି ଆପଣମାନଙ୍କୁ ଦେଇଥିବ କ'ଣ ଉଷର ବୋଲି ବି ଦେଇଥିବ, ଆପଣମାନେ ସେଟାକୁ ମାର୍କ କରିବେ, ଉଷର ବୋଲି ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Geostationary orbit is at a height of, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଟିକେ ଖାଲି ଏଠି ସ୍ପେସ୍ଟେ ରହିବା କଥା, ଆଟ୍ ଏ ମିଶିଯାଇଛି, ଏଇଟା ଆଟ୍ ଏ ମିଶିଯାଇଛି। ଆଟ୍ ଏ ହାଇଟ୍ ଅଫ୍ ମାନେ ଜିଓ ଷ୍ଟେସନାରୀ କକ୍ଷପଥ କେତେ ଉଚ୍ଚତାରେ ଅଛି? ଇଏ ଆପଣମାନଙ୍କର ପ୍ରାୟ ଆପ୍ରୋକ୍ସିମେଟ୍ ଯଦି ଦେଖିବା, ଇଏ 36,000 କିଲୋମିଟର, ପ୍ରାୟ ପାଖାପାଖି ଏତିକି ଦୂରତାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which star is nearest to the earth? ମାନେ ପୃଥିବୀର ନିକଟତମ ତାରା କେଉଁଟା? ପୃଥିବୀର ନିକଟତମ ତାରା କେଉଁଟା? ସମସ୍ତେ ଏହାର କରେକ୍ଟ ଆନ୍ସର୍ ଜାଣିଥିବେ, କ'ଣ ହେବ? ୟାକୁ କୁହାଯାଏ କ'ଣ? ଆଲଫା ସେଣ୍ଟାଉରି। ଆଲଫା ସେଣ୍ଟାଉରି ହେଲା ପୃଥିବୀର ନିକଟତମ ତାରା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ friends. The science of drawing map is called? The science of drawing map is called? ଚିତ୍ର ଆଙ୍କିବା ବିଜ୍ଞାନକୁ କ'ଣ ବୋଲି କୁହାଯାଏ? ଚିତ୍ର ଆଙ୍କିବା ବିଜ୍ଞାନକୁ କୁହାଯାଏ କାର୍ଟୋଗ୍ରାଫି। ଅପସନ୍ ନମ୍ବର ଏ ହେଇଯିବ correct answer, cartography. Next question ଦେଖନ୍ତୁ। Who invented universal standard time? Universal standard time କୁ କିଏ ଉଦ୍ଭାବନ କରିଥିଲେ? କରେକ୍ଟ ଆନ୍ସର୍ ହେଇଯିବ କ'ଣ? Sandford Fleming. Option number C ହେଇଯିବ କରେକ୍ଟ ଆନ୍ସର୍, ସାଣ୍ଡଫୋର୍ଡ ଫ୍ଲେମିଂ। କେବେ ଯଦି ପଚାରିଲା, ଟାଇମ୍ ଯଦି ଆପଣମାନଙ୍କୁ ପଚାରିଲା, 1879 ବୋଲି ମାର୍କ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which among the following national highways of India is the longest? Longest ସବୁଠାରୁ କେଉଁଟା ଏଥିମଧ୍ୟରୁ? ମାନେ ଚାରିଟା ଜାତୀୟ ରାଜପଥ ଦେଇଛି, ସେଥିମଧ୍ୟରୁ କେଉଁଟା ଲମ୍ବା? କେଉଁଟା? NH 44 ଆପଣମାନଙ୍କର ସବୁଠାରୁ ଲମ୍ବା। ଆଉ ଇଏ କେତେ କିଲୋମିଟର? ଇଏ 2369 କିଲୋମିଟର। ବୁଝିଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who is the author of the book 1984? 1984 ବୁକ୍କୁ କିଏ ଲେଖିଥିଲେ? 1984 ବୁକ୍କୁ କିଏ ଲେଖିଥିଲେ? ଇଏ ଯିବ କରେକ୍ଟ ଆନ୍ସର୍ ଆପଣମାନଙ୍କର George Orwell. Option number C ହେଇଯିବ correct answer, George Orwell. Next question ଦେଖନ୍ତୁ। Who has written the book My Frozen Turbulence in Kashmir? ଏଇ ପୁସ୍ତକକୁ କିଏ ରଚନା କରିଥିଲେ? ଦେଖନ୍ତୁ, My Frozen Turbulence in Kashmir ୟାକୁ କିଏ ଲେଖିଥିଲେ? ୟାକୁ ଲେଖିଥିଲେ ଜଗମୋହନ। Option number B, Jagmohan. Next question ଦେଖନ୍ତୁ। In which year was Pulitzer Prize established? Pulitzer ପୁରସ୍କାର ପ୍ରତିଷ୍ଠା କରାଯାଇଥିଲା କେଉଁ ବର୍ଷ? କେଉଁ ବର୍ଷ ମାନେ କେବେଠାରୁ ପ୍ରତିଷ୍ଠା କରାହେଲା, କେବେଠାରୁ ଦିଆହେଉଛି ଏଇଟା ପୁଲିଜର ପ୍ରାଇଜ୍? ଇଏ ଆପଣମାନଙ୍କର 1917ରୁ ଆରମ୍ଭ ହେଇଛି ଦେବାର। ଆଉ ହଁ, କ'ଣ ହେବ କରେକ୍ଟ ଆନ୍ସର୍? ପୁଲିଜର ପୁରସ୍କାର କେବେ ପ୍ରତିଷ୍ଠା ହେଇଥିଲା? ଇଏ ହେଇଥିଲା 1917। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Question number 24. Who is the first Asian winner of Nobel Prize? Nobel ପୁରସ୍କାର ବିଜେତା ମାନେ ପ୍ରଥମ ଏସିଆ ବିଜେତା କିଏ? ଏସିଆର ବିଜେତା କିଏ ନୋବେଲ ପୁରସ୍କାର ପାଇଥିଲେ ଫାଷ୍ଟ? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ରବୀନ୍ଦ୍ରନାଥ ଟାଗୋର, ଅପସନ୍ ନମ୍ବର ସି। ବୁଝିଲା friends? Option number C, Rabindranath Tagore ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The first recipient of Rajiv Gandhi Khel Ratna Award? Rajiv Gandhi Khel Ratna ପୁରସ୍କାରର ମାନେ କିଏ ପାଇଥିଲେ ପ୍ରଥମେ, ୟାକୁ କିଏ ପାଇଥିଲେ? ରାଜୀବ ଗାନ୍ଧୀ ଖେଲ ରତ୍ନ ପୁରସ୍କାରର ପ୍ରଥମ ୟାକୁ କିଏ ବିଜେତା ହେଇଥିଲେ? ଇଏ ହେଇଯିବ ଆପଣମାନଙ୍କର ବିଶ୍ୱନାଥ ଆନନ୍ଦ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ବିଶ୍ୱନାଥ ଆନନ୍ଦ ଯିଏକି ପାଇଥିଲେ। କିନ୍ତୁ ଆଜିକା ଡେଟ୍ରେ ରାଜୀବ ଗାନ୍ଧୀ ଖେଲ ରତ୍ନ ଏ ଯେଉଁ ଆୱାର୍ଡ଼ଟା, ୟାର ନାଁ ବଦଳିକି ଏବେ ହେଇଯାଇଛି କ'ଣ? ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ। କ'ଣ? ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼। ଆଉ କେବେଠାରୁ ଦିଆହେଉଛି ଇଏ? ଇଏ 1992ରୁ ଦିଆହେବା ଚାଲିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Light year is a unit of? Light year is a unit, ଆଲୋକ ବର୍ଷ କାହାର ଏକକ? ଆଲୋକ ବର୍ଷରେ କ'ଣ କରାଯାଇଥାଏ? ଆଲୋକ ବର୍ଷରେ ଡିଷ୍ଟାନ୍ସ ମପା ଯାଇଥାଏ। ଏଇ ଯେଉଁ ଆପଣମାନଙ୍କର କ'ଣ ଅଛି, ମହାଜାଗତିକ ପିଣ୍ଡ ଯେଉଁ ସେଲେଷ୍ଟିଆଲ ବଡି ଅଛି, ସେମାନଙ୍କର ଡିଷ୍ଟାନ୍ସକୁ ମପା ଯାଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Mirage is due to? Mirage is due to, mirage କାହା ପାଇଁ ସୃଷ୍ଟି ହେଇଥାଏ? ମିରେଜ୍ ମାନେ ଆପଣମାନେ ୟାକୁ କହିପାରିବେ ଯେଉଁ ମରିଚିକା ଦେଖାଯାଏ ରାସ୍ତାରେ ଗଲାବେଳେ, ମରିଚିକା। ବୁଝିହେଲା? ମରିଚିକା ଇଏ କାହା ଯୋଗୁଁ ସୃଷ୍ଟି ହେଇଥାଏ? ବୁଝିପାରିଲେ କ୍ୱେଶ୍ଚିନ୍?
କ'ଣ ହେଇଯିବ ଇଏ ଆପଣମାନଙ୍କର unequal heating of different parts of atmosphere, ମାନେ ଆଟମୋସ୍ଫିୟରର କିମ୍ବା ବାୟୁମଣ୍ଡଳର ବିଭିନ୍ନ ପାର୍ଟରେ ବିଭିନ୍ନ ମାନେ କ'ଣ ତାପମାତ୍ରା ଯୋଗୁଁ ହିଁ ଇଏ ସୃଷ୍ଟି ହେଇଥାଏ। ତେଣୁ ଆପଣମାନେ କରେକ୍ଟ ଆନ୍ସର୍ କ'ଣ କରିବେ? Option number A. Next question ଦେଖନ୍ତୁ। Pascal is the unit for, Pascal କାହାର ୟୁନିଟ୍? ପାସ୍କାଲ ହେଉଛି ଆପଣମାନଙ୍କର ପ୍ରେସରର ୟୁନିଟ୍। ଅପସନ୍ ନମ୍ବର ବି ହେଇଯିବ correct answer, Pascal. Next question ଦେଖନ୍ତୁ friends. Night blindness is caused by lack of which vitamin? ମାନେ କେଉଁ ଭିଟାମିନ୍ ଅଭାବରୁ ରାତ୍ରି ଅନ୍ଧାରକଣା ହୋଇଥାଏ? କେଉଁ ଭିଟାମିନ୍ ଅଭାବରୁ? ଏଇଟା ସମସ୍ତେ ଆପଣମାନେ କହିପାରିବେ ଆନ୍ସର୍। କ'ଣ ହେବ କରେକ୍ଟ ଆନ୍ସର୍? ଇଏ ହେଇଯିବ ଭିଟାମିନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଭିଟାମିନ୍ ଏ ଯୋଗୁଁ ନାଇଟ୍ ବ୍ଲାଇଣ୍ଡନେସ୍ ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Outer covering of virus made of protein is, ମାନେ ପ୍ରୋଟିନ୍ରେ ନିର୍ମିତ ଜୀବାଣୁର ବାହ୍ୟ ଆବରଣ, ପ୍ରୋଟିନ୍ରେ ନିର୍ମିତ, ସରି, ଏଠି ଜୀବାଣୁ ଲେଖା ହେଇଛି, ଭାଇରସ୍ ଏଇଟା ଟିକେ କରେକ୍ଟ କରନ୍ତୁ, ଜୀବାଣୁ ନୁହେଁ, ଇଏ ଭୂତାଣୁ ହେବ। ବୁଝିଲା ଫ୍ରେଣ୍ଡସ୍? ଭୂତାଣୁର ଯେଉଁ ବାହ୍ୟ ଆବରଣ ଅଛି, ଯେଉଁ ପ୍ରୋଟିନ୍ଟା, ତାକୁ କ'ଣ ବୋଲି କୁହାଯାଏ? ସପୋଜ୍ ଆପଣମାନେ ଦେଖିଥିବେ କରୋନା ଭାଇରସରେ ଯେଉଁ ସବୁ ଏମିତି ଥାଏ, କଣ୍ଟା କଣ୍ଟା ହେଇକି ସବୁ ଥିଲା, ଦେଖିଥିବେ। ଏ ଯେଉଁ କଣ୍ଟା କଣ୍ଟା ପାର୍ଟକୁ ୟାକୁ କ'ଣ କୁହାଯାଏ? ଆଉଟର କଭରିଂ ଏଇଟା, ୟାକୁ ହିଁ କୁହାଯାଏ କ'ଣ? କ୍ୟାପସିଡ୍। କ'ଣ କୁହାଯାଏ? କ୍ୟାପସିଡ୍ ବୋଲି କୁହାଯାଏ। କ'ଣ ହେଇଯିବ କରେକ୍ଟ ଆନ୍ସର୍ ତାହେଲେ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ friends. Who has been appointed by Pepsi as its brand ambassador? Current affair question ଏଠୁ ଷ୍ଟାର୍ଟ ହେଇଗଲା ଆପଣମାନଙ୍କର। କ'ଣ ହେବ ଏଇଟା କୁହନ୍ତୁ। ପେପ୍ସି ଦ୍ୱାରା ଯେଉଁ ବ୍ରାଣ୍ଡ ଆମ୍ବାସେଡର ରଖାହେଇଛି କାହାକୁ, କିଏ ନିଯୁକ୍ତି କରିଛନ୍ତି? ଇଏ ପେପ୍ସି କାହାକୁ ନିଜର ବ୍ରାଣ୍ଡ ଆମ୍ବାସେଡର ଭାବେ ରଖିଛି ରିସେଣ୍ଟଲି? କ'ଣ ହେଇଯିବ କରେକ୍ଟ ଆନ୍ସର୍? ଇଏ ହେଇଯିବ ଆପଣମାନଙ୍କର ରଣବୀର ସିଂ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ରଣବୀର ସିଂ ହେଉଛି ପେପ୍ସିର ବ୍ରାଣ୍ଡ ଆମ୍ବାସେଡର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who has become the president of Nigeria in March 2023? 2023ରେ ନାଇଜେରିଆର ରାଷ୍ଟ୍ରପତି କିଏ ହେଇଥିଲେ? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ବୋଲା ଟିନୁବୁ। ଅପସନ୍ ନମ୍ବର ବି, ବୋଲା ଟିନୁବୁ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। When was World Wildlife Day celebrated? ବିଶ୍ୱ ବନ୍ୟଜନ୍ତୁ ଦିବସ କେବେ ପାଳନ କରାଯାଇଥିଲା? କ'ଣ ହେଇଯିବ କରେକ୍ଟ ଆନ୍ସର୍? 3 ମାର୍ଚ୍ଚରେ ସେଲିବ୍ରେଟ୍ କରାହେଇଥିଲା World Wildlife Day. Next question ଦେଖନ୍ତୁ friends. Who has become the first woman legislator of Nagaland? ଏଇଟା କାହିଁକି ଇମ୍ପୋର୍ଟାଣ୍ଟ ହେଲା ଏଇ କ୍ୱେଶ୍ଚିନ୍ଟା ଦେଖନ୍ତୁ। ନାଗାଲାଣ୍ଡର ପ୍ରଥମ ଯେହେତୁ ମହିଳା, ଆଗରୁ କେହି ମହିଳା ହେଇନଥିଲେ ବିଧାୟିକା, ତେଣୁ ଇଏ ଫାଷ୍ଟ ହେଇଛନ୍ତି, ସେଇଥିପାଇଁ କ୍ୱେଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଲା। ଦେଖନ୍ତୁ କ'ଣ ହେବ କରେକ୍ଟ ଆନ୍ସର୍? ଇଏ ହେଇଯିବ ଆପଣମାନଙ୍କର 34 ହେକାନି ଜଖାଲୁ, ହେକାନି ଜଖାଲୁ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର last question. Who has become the new Controller General of Accounts? ଯେଉଁଟାକୁ CGA of India ବୋଲି କୁହାଯାଏ। CGA, new CGA of India କିଏ ନୂଆ ଆପଏଣ୍ଟ ହେଇଛନ୍ତି କିଏ? ଇଏ ହେଇଯିବ ଆପଣମାନଙ୍କର S S Dubey. Option number B ହେଇଯିବ କରେକ୍ଟ ଆନ୍ସର୍। ଏସ୍ ଏସ୍ ଦୁବେ ହେଉଛନ୍ତି new Controller General of Accounts. ଦେଖନ୍ତୁ ଫ୍ରେଣ୍ଡସ୍, 25ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଦେଲେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ PDF ପାଇଁ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି PDF download କରିପାରିବେ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ନେକ୍ସଟ ପୁଣି ଦେଖା ହେବ। Thank you.